ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏହି ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ବିଚାର କରିବା ସତ୍ସଙ୍ଗରେ ଯେ ଭଗବାନ କଳ୍କୀ ଅବତାର କୋଉଠି। ଆମେ ବିଭିନ୍ନ ଶାସ୍ତ୍ରରେ ପଢ଼ିଛେ, ଯେମିତିକି ଶ୍ରୀମଦ୍ ଭାଗବତ, ମହାଭାରତର ବନପର୍ବ, କଳ୍କୀ ପୁରାଣ ଏବଂ ବିଷ୍ଣୁ ପୁରାଣ ଏବଂ ପଞ୍ଚସଖାଙ୍କର ଭବିଷ୍ୟତ ଗ୍ରନ୍ଥ ବା ମାଳିକା। ସବୁଥିରେ ଗୋଟିଏ କଥା ଲେଖା ହେଇଛି ଯେ ଭଗବାନ ସମ୍ବଳରେ ଜନ୍ମ ହେବେ। ଆଉ ଅନେକ ସ୍ଥାନରେ ଆମେ ପଢ଼ିଛେ ଯେ ଆମ ଓଡ଼ିଶାର ପବିତ୍ର ମାଟିରେ ଜନ୍ମ ହୋଇଥିବା ପଞ୍ଚସଖା ପଞ୍ଚମହନ୍ତମାନେ ଓଡ଼ିଶାରେ ସମ୍ବଳ ଗ୍ରାମରେ ଜନ୍ମ ହେବେ ବୋଲି ଲେଖିଛନ୍ତି କଳ୍କୀ। ସେ ସମୟ ଆମେ ଉପନୀତ ହେଇସାରିଛି ବୋଲି ଯେତକ ମାଳିକାକୁ ପ୍ରକାଶ କରୁଥିବା ବିଦ୍ୱାନ ପଣ୍ଡିତ ତଥା ମାଳିକା କଥାକାର ମାନେ ବର୍ଣ୍ଣନା କରୁଛନ୍ତି। କଣ ନା କଳିଯୁଗ ଶେଷ ହେଇସାରିଛି, କଳ୍କୀଙ୍କ ଲୀଳା ଆରମ୍ଭ ହେଇସାରିଛି ଏବଂ 2025ରୁ 2031-32 ଭିତରେ ଧର୍ମ ସଂସ୍ଥାପନା ହେବ। ଏମିତି ବିଭିନ୍ନ ବ୍ୟକ୍ତି ବିଶେଷ ମାନେ, ବିଭିନ୍ନ ମାଳିକା କଥାକାର ମାନେ ଏ କଥାକୁ ପ୍ରକାଶ କରିଛନ୍ତି। ତାହା କେତେ ଦୂର ସତ୍ୟ? ଆପଣ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତି, ପଞ୍ଚଭୂତର ପ୍ରଳୟ କଥା କୁହନ୍ତି, ସବୁ ଏ ନିକଟରେ ହେବ ବୋଲି ସମସ୍ତେ ତାଙ୍କର ୟୁଟ୍ୟୁବରେ ନିଜର ମତାମତ ଦେଇଛନ୍ତି। ଯଦି ସମସ୍ତଙ୍କ କଥାକୁ ଆମେ ଏକତ୍ରିତ କରିବା, ତାହେଲେ ଆମେ ପଞ୍ଚସଖାଙ୍କର ଗୂଢ଼ ତତ୍ତ୍ୱ ବିଷୟରେ ଆମେ ଜାଣିବା ଯେ କଳିଯୁଗ ସରିସାରିଛି, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯୋଉ ଲୋକ କହୁଛନ୍ତି ଯେ କଳିଯୁଗ ସରିସାରିଛି, ସିଏ ଅନ୍ୟତ୍ର ଯାଇ କହୁଛନ୍ତି ଯେ କଳିଯୁଗ ସରିନି, ଏଟା କଳିର ପ୍ରାରମ୍ଭ। ଏହା ହେଉଛି ତାଙ୍କ ନିଜର ବ୍ୟକ୍ତିଗତ ମାନସିକତା, କାହିଁକି ନା ନିଜ ସେ ଠିକ ଭାବରେ ଜାଣିନାହାନ୍ତି ବୋଲି ପ୍ରକାଶ କରିପାରୁନାହାନ୍ତି। ବାସ୍ତବରେ ପଞ୍ଚସଖାଙ୍କର କଥା କହିବାକୁ ଗଲେ ପଞ୍ଚସଖାଙ୍କର ଆଶୀର୍ବାଦ ଦରକାର। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ବିନା ମାଳିକାକୁ ପ୍ରକାଶ କରିହେବ ନାହିଁ। ଏବଂ ଭବିଷ୍ୟତ କଥାକୁ ଯେତେବେଳେ ଆମେ ପ୍ରକାଶ କରୁଛେ, ଏଇ ଦିନ ଅମକ ହବ, ତାହା ସମ୍ଭବ ନୁହଁ। କେବଳ ଗୋଟିଏ ମାତ୍ର ଲୋକ ଯିଏ ପଞ୍ଚସଖା ଥିଲେ, ସେମାନେ ହିଁ କେବଳ କହିପାରିବେ ଯେ କୋଉ ଦିନ କଣ ହବ, ତାହା ଛଡ଼ା ଅନ୍ୟ କେହି କହିପାରିବେ ନାହିଁ। ତେଣୁ ଆମେ ଢୋଲ ବାଜିଛି ଶୁଣି ଆମେ କହିପାରିବା ନାହିଁ ଯେ ବମ୍ ପଡୁଛି ବୋଲି, ଅସମ୍ଭବ। କେହି ବି ଗୋଟେ ଶୂନ୍ୟରୁ ଗୋଟେ ଛୋଟ ଶବ୍ଦ ହେଲା ବୋଲି ଆମେ କହିପାରିବାନି ଯେ ମା ବିରଜା ରଡ଼ିଦେଲେ। କୋଉଠି ଗୋଟେ ବନ୍ୟା ବାତ୍ୟାର 10 ଜଣ ଲୋକ ମରିଗଲେ ବୋଲି ଆମେ କହିପାରିବା ନାହିଁ ଧର୍ମ ସଂସ୍ଥାପନା କାର୍ଯ୍ୟ ଆରମ୍ଭ ହେଇଗଲା। ଯେତେବେଳେ ନରସଂହାର ହବ, ସେତେବେଳେ କୋଟି କୋଟି ସଂଖ୍ୟାର ଲୋକ ମରିବେ, ସାରା ଜଗତ ଦେଖିବ। ଏ ଦୃଶ୍ୟକୁ ସମସ୍ତେ ଅବଲୋକନ କରିବେ, ଅନୁଭବ କରିବେ, ଭାବରେ ହଉ କିମ୍ବା ଭୟରେ ହଉ। ତେଣୁ ସେତେବେଳେ ତ୍ରାହି ତ୍ରାହି ଡାକ ଦବ। ଏବେ ସେ ସିଚୁଏସନ ଆସିନାହିଁ, ଆଗାମୀ ସମୟରେ ଆସିପାରେ, ଯାହାକୁ ପଞ୍ଚସଖା ମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଗଣନା କରି କହିଛନ୍ତି। ସେ ସମୟ କେବେ ନା ମୀନ ଶନି ଯୋଗ। ଆମେ ଯଦି ମୀନ ଶନି ଯୋଗକୁ ନେଇ ଦେଖିବା ମାଳିକା ଗ୍ରନ୍ଥ ମାଧ୍ୟମରେ, ତ ବହୁତ ଲୋକ, ବହୁତ ମାଳିକା କଥାକାର ମାନେ ତାଙ୍କର ନିଜ ନିଜର ମନ୍ତବ୍ୟ ଦେଇଛନ୍ତି। ଯଦି ଜ୍ୟୋତିଷ ଶାସ୍ତ୍ରକୁ ଆମେ ଅନୁଧ୍ୟାନ କରିବା, ସେଠି ମଧ୍ୟ ଏହା ଉଲ୍ଲେଖ ଅଛି, ଇଏ ବହୁତ କଷ୍ଟଦାୟକ ସମୟ ଯେତେବେଳେ ମୀନ ଶନି ଯୋଉ 2.5 ବର୍ଷ ଯୋଗ ରହିବ। ତ ତେବେ ଏସବୁ ଯୋଉ କାର୍ଯ୍ୟ ହବ ଆଗାମୀ 5-7 ବର୍ଷ ଭିତରେ, ସମସ୍ତେ କହୁଛନ୍ତି ପ୍ରାୟ, ତେବେ ସେ କାର୍ଯ୍ୟକୁ କରିବ କିଏ? ଯଦି ଅସୁର ବଂଶକୁ ତ୍ରେତୟା ଯୁଗରେ ବିନାଶ କରିବା ପାଇଁ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜନ୍ମ ହୋଇ ନାହାନ୍ତି, ତାହେଲେ ସେ କାର୍ଯ୍ୟ କେମିତି ସମ୍ପାଦିତ ହବ? ହବନି। ଯଦି କୃଷ୍ଣ ଜନ୍ମ ହେଇନାହାନ୍ତି, ତାହେଲେ କଂସର ଅସୁରମାନଙ୍କୁ ମାରିବ କେମିତି? ଆମେ କହିବା ସବୁ ଯାକ ମରା ହେବେ, ତାହେଲେ କେମିତି ମରା ହେବେ? କି ମାରିବା ଲୋକ କିଏ? କୃଷ୍ଣ। ସେ ନ ଆସିଲେ କିଏ ମାରିବ? ମାରିପାରିବେନି କାହିଁକି? ତାହେଲେ କଣ କୃଷ୍ଣ ନ ଆସିକି ତାହେଲେ କଂସକର ଅସୁର ମରା ହଉଥିଲେ କି? ରାମଚନ୍ଦ୍ର କଣ ଜନ୍ମ ନ ହେଇକି ତାହେଲେ ରାବଣର ବଂଶ ନାଶ ଗଲା କି? ଆଉ ଯଦି ଆମେ କହୁଛେ ମ୍ଲେଚ୍ଛମାନଙ୍କର ସଂହାର ହବ, ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟ ହବ, ପଞ୍ଚଭୂତର କରାଳ ହବ, ତାହେଲେ ସେ ସବୁ କାର୍ଯ୍ୟକୁ କିଏ ସମ୍ଭାଳିବେ? କାହାର ପ୍ରେରଣାରେ ହବ? ଯାହାଙ୍କର ଇଚ୍ଛାରେ ହବ, ସେ ହଉଛନ୍ତି ଭଗବାନ କଳ୍କୀ। ଯଦି କଳ୍କୀ ଦେବ ଜନ୍ମ ହେଇ ନାହାନ୍ତି, ତାହେଲେ ଏସବୁ କାର୍ଯ୍ୟ କିଏ କରିବ? ଆଉ ଯଦି କଳ୍କୀ ଦେବ ଜନ୍ମ ହେଇଛନ୍ତି, ତାହେଲେ ସେ କିଏ, କୋଉଠି ଅଛନ୍ତି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ମାଳିକାରେ ବହୁତ କଥା ଲେଖା ହେଇଛି। ପ୍ରଭୁ ସମ୍ବଳରେ ଜନ୍ମ ହେବେ, ଆଉ ପ୍ରଭୁ ଖଣ୍ଡଗିରିରେ ଲୀଳା କରିବେ, ଧର୍ମ ସଂସ୍ଥାପନା କାର୍ଯ୍ୟ କରିସାରିବେ, ପୁଣି ସୁଧର୍ମା ସଭା ଯାଇ ଯାଜପୁରରେ ବସେଇବେ। ବହୁତ କଥା ଲେଖା ହେଇଛି। ସେ ପ୍ରସଙ୍ଗକୁ ଆମେ ଯାଉନାହିଁ, ସେ ପ୍ରସଙ୍ଗକୁ ଆଗକୁ ଯିବା ସେ ପ୍ରସଙ୍ଗକୁ। କିନ୍ତୁ ଗୋଟିଏ କଥା ଆମେ ଜାଣିବା ଦରକାର, ଯେତେବେଳେ ସମସ୍ତେ କହୁଛନ୍ତି ଯେ ଧର୍ମ ସଂସ୍ଥାପନା କାର୍ଯ୍ୟ ହବ, ନରସଂହାର ହବ, ପ୍ରାକୃତିକ ପଞ୍ଚଭୂତ ପ୍ରଳୟ ହବ, ତେବେ ସେତେବେଳେ ଭଗବାନ କଳ୍କୀ ଦେବ କୋଉଠି ଅଛନ୍ତି? ଏହା ବଡ଼ ସଙ୍ଗୀନ ପ୍ରଶ୍ନ। ସତରେ ଜନ୍ମ ହେଇଛନ୍ତି ନା ଜନ୍ମ ହେଇନାହାନ୍ତି? ଯଦି ଜନ୍ମ ହେଇନାହାନ୍ତି ତାହେଲେ ଏ କାର୍ଯ୍ୟକୁ ସମ୍ପାଦିତ କିଏ କରିବ, ତାହା ମଧ୍ୟ ଜାଣିବା ଦରକାର। ଆଉ ଯଦି ଜନ୍ମ ହେଇଛନ୍ତି ତାହେଲେ ସେ କିଏ, କୋଉଠି ଅଛନ୍ତି? ତାକୁ ସମସ୍ତେ ମାନୁଛନ୍ତି ତ? ତାକୁ ସମସ୍ତେ ଗ୍ରହଣ କରୁଛନ୍ତି ତ? ସେ ସମୟ କଣ ଆସିନାହିଁ କି? ଏମିତି ବିଭିନ୍ନ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ କଥା ଏବଂ ପ୍ରଶ୍ନ ମଧ୍ୟ ଉଠେ। ଆମେ ମଧ୍ୟ ଲେଖୁଛେ କଳ୍କୀ ଲୀଳା, ବିଭିନ୍ନ ଗ୍ରନ୍ଥ ମଧ୍ୟ ଆମେ ଅଧ୍ୟୟନ କରୁଛେ, ମାଳିକାର ଗ୍ରନ୍ଥ ମଧ୍ୟ ଅଧ୍ୟୟନ କରୁଛେ। ରାମ ଯାହା କରିଛନ୍ତି ତାହା ହେଉଛି ରାମ ଲୀଳା, କୃଷ୍ଣ ଯାହା କରିଛନ୍ତି ତାହା ହେଉଛି କୃଷ୍ଣ ଲୀଳା, କଳ୍କୀ ଯାହା କରୁଛନ୍ତି ତାହା ହେବ କଳ୍କୀ ଲୀଳା। ଯଦି କଳ୍କୀକି ଆମେ ଜାଣିନେ, ତାଙ୍କ ଲୀଳା ବିଷୟ ଆମେ କେମିତି ଆଲୋଚନା କରିବା? ଅସମ୍ଭବ। ତାହେଲେ ଆମକୁ ସମସ୍ତଙ୍କୁ ଜାଣିବାକୁ ପଡ଼ିବ ଏବଂ ମାନିବାକୁ ପଡ଼ିବ ଏବଂ ବୁଝିବାକୁ ମଧ୍ୟ ପଡ଼ିବ। ତେବେ ଆମେ ସମସ୍ତଙ୍କ ଜ୍ଞାତ ଭିତରେ ଆମେ ନିଜେ ଆମ ନିଜକୁ ପଚାରନ୍ତୁ ଯେ ସତରେ କଣ ଭଗବାନ କଳ୍କୀ ଧରାବତରଣ କରିଛନ୍ତି ନା କରିନାହାନ୍ତି? ଯେତେବେଳେ ମନୁଷ୍ୟ ତା ନିଜ ନିଜକୁ ପ୍ରଶ୍ନ ପଚାରିବ, ଭଗବାନଙ୍କୁ ଅନୁଧ୍ୟାନ କରିବ, ଭଗବାନଙ୍କ ଶ୍ରୀଚରଣରେ ଲୟ ଲଗେଇବ, ସେ ତା ନିଜ ଉତ୍ତର ପ୍ରଥମେ ନିଜେ ପାଇବ। ପରବର୍ତ୍ତୀ ସମୟରେ ଭଗବାନଙ୍କ କଥାକୁ ଆମେ ଆଲୋଚନା କରିବା। ତେବେ ଆମେ ସମସ୍ତେ ଏତିକି ପ୍ରାର୍ଥନା କରିବା ଯେ ଭଗବାନ କଳ୍କୀଦେବ କୋଉଠି ଅଛନ୍ତି? ଆଉ ଯଦି କିଏ ଜାଣିଛନ୍ତି ଯେ ଭଗବାନ କଳ୍କୀଦେବଙ୍କର ଇଏ ଅଲୌକିକ ଲୀଳା ବା କଳ୍କୀ ଲୀଳା, ତେବେ ସେ ନିଜେ କୁହନ୍ତୁ ଯେ କାହାକୁ କଳ୍କୀ ବୋଲି କହୁଛନ୍ତି ଆଉ ସେ କଳ୍କୀ କୋଉଠି ଅଛନ୍ତି, ଏହା ମଧ୍ୟ ଜାଣିବା ସମସ୍ତଙ୍କର ଦରକାର। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।